ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ମାତ୍ରେ ଆପଣ ସର୍ବପ୍ରଥମେ ଏହି ୱେବସାଇଟ୍ରେ ଦେଖିପାରିବେ। ସେ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କିପରି ଆପଣ ନିଜ ରେଜଲ୍ଟ ଚେକ୍ କରିବେ, ସବୁକିଛି ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏହାକୁ ଟିକେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆଉଟ୍ ନାଉ ଲେଖା ହେଇଥିବ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଥରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଲେଖା ହେଇଥିବ Board of Secondary Education Odisha, ଏହା ଉପରେ କ୍ଲିକ୍ କରିବେ। ରେଜଲ୍ଟ ଏ ପର୍ଯ୍ୟନ୍ତ ପ୍ରକାଶ ପାଇନି। ରେଜଲ୍ଟ ଯେତେବେଳେ ବାହାରି ସାରିବ, ଏଠି ଅପସନ୍ ଶୋ କରିବ। ଆପଣ ଏଠି ରୋଲ୍ ନମ୍ବର ଦେଇ ନିଜ ରେଜଲ୍ଟ ଚେକ୍ କରିପାରିବେ। ଏହିପରି ଭାବରେ ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ଏହିପରି ଲାଟେଷ୍ଟ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।